ନାହିଁ ନରପତି, ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅତୁଳ ଅତି। ନ ରହିବ ଯହିଁ ହିଂସା କପଟ ହତ୍ୟା ରକତପାତ, ଶାନ୍ତି ପ୍ରୀତିରେ ମୈତ୍ରୀ ବିଧିରେ ପ୍ରଜା ହେବେ ଆତଯାତ। ଏଇ କଥାଟିକି ସାରା ବିଶ୍ୱରେ ଯିଏ ପ୍ରସିଦ୍ଧି କରିଥିଲେ ଏବଂ ନିଜର ମହାନତାକୁ ସାରା ପୃଥିବୀରେ ବାଣ୍ଟିଥିଲେ, ସିଏ ହେଉଛନ୍ତି ଗୌତମ ବୁଦ୍ଧ। ଏବଂ ବୁଦ୍ଧଙ୍କର ସମସ୍ତେ କହନ୍ତି ସିଏ ନେପାଳରେ ଜନ୍ମ ହୋଇଥିଲେ, କପିଳବାସ୍ତୁ ସହରର ଲୁମ୍ବିନୀ ଉଦ୍ୟାନରେ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୋତେ ଲାଗେ ସିଏ ଆମ ଓଡ଼ିଶାରେ ଜନ୍ମ ହୋଇଥିଲେ। ଜାଣିଛନ୍ତି ନା ନାଇଁ? ଏଇଟା ଆକ୍ଚୁଆଲି ତାର ବହୁତ ପ୍ରମାଣ, ହଜାର ହଜାର ପ୍ରମାଣ। ଏବେ ହିଷ୍ଟ୍ରି ଦେଖିଲା ବେଳକୁ ଜଣା ପଡୁନାହିଁ ଯେ ନେପାଳରେ କପିଳବାସ୍ତୁ ବୋଲି ଗୋଟେ ସହର ହିଁ ନଥିଲା କି ଲୁମ୍ବିନୀ ଉଦ୍ୟାନ ନଥିଲା। ଏକ ଆପଣ ନେପାଳୀ ଲୋକ ଗୁଡ଼ାକୁ ଦେଖିବେ, ତାଙ୍କ ମୁହଁଟା ଟ୍ରକ୍ ଚଢ଼ିଗଲା ଭଳିଆ, ଦେଖିଛନ୍ତି ନା ନାଇଁ? ଆଖି ଗୁଡ଼ା ଏମିତି ଗାର ଟାଣିଲା ଭଳିଆ, ଏମିତି ଗୋଟେ ଟ୍ରକ୍ ଚଢ଼ିଗଲା ଭଳିଆ। କିନ୍ତୁ ଗୌତମ ବୁଦ୍ଧଙ୍କ ମୁହଁ ଦେଖିବେ ଆମ ଓଡ଼ିଆ ଲୋକଙ୍କ ଭଳିଆ। ଏକ ଗୋଟେ ହିମାଳୟ ପାରେକି ଚାଲି ଚାଲି ଆସିକି, ସେତେବେଳେ ତ ଗାଡ଼ି ମଟର ନଥିଲା କି ଉଡ଼ା ସୁବିଧା ନଥିଲା, ସେ କେମିତି ଆସିଲେ? ଏବଂ ତାଙ୍କ ନେପାଳରେ କ'ଣ ସୁବିଧା ନଥିଲା, ଆସିକି ଗଙ୍ଗା ନଦୀ କୂଳରେ କରୁଥିଲେ। ଆମର ଏଇପଟେ ପାଖ, ଏଇପଟେ ପଳେଇଥିଲେ। ଏବଂ ଯଦି ଗୌତମ ବୁଦ୍ଧ ନେପାଳର, ତାଙ୍କ ଅସ୍ଥି ମିଳୁଛି ଲଳିତଗିରିରେ, ସାରା ପୃଥିବୀରେ ଗୋଟେ କେଡ଼େ ବଡ଼ କଥା କୁହନ୍ତୁ। ମାନେ ଆମର ଯୋଉ ଦଶ ଅବତାର ଅଛି, ଏଇଟା ଜାଣିଛନ୍ତି କି ନାହିଁ ଯେ ମୀନ, କଚ୍ଛପ, ବରାହ, ନରସିଂହ, ପରଶୁରାମ, ରାମ, ବୁଦ୍ଧ, ଲାଷ୍ଟଟା ହଉଛି ବୁଦ୍ଧ। ମାନେ ସମ୍ପୂର୍ଣ୍ଣ ମଣିଷର ଉଦାହରଣ ସାରା ପୃଥିବୀକି ଯିଏ ଦଉଛି, ସେଇ ଜାଗାଟା ଉପରେ ମୁଁ ଆଜି ଠିଆ ହେଇଛି। ଇଏ ହଉଛି ଲଳିତଗିରି ଓଳାଶୁଣି। କେତେ ଜନ୍ମର ପୁଣ୍ୟ ଫଳ ଏଗୁଡ଼ା ଆପଣ କହିପାରିବେ ନାହିଁ। ମାନେ ବହୁତ ପୁଣ୍ୟ କରିଥିଲେ ଏଇଭଳିଆ ଗୋଟେ ଜାଗାକୁ ପଡ଼ିବ, ଯୋଉ ଜାଗାକୁ ଲୋକ ଟିକେଟ କାଟିକି ଆସନ୍ତି। ମୁଁ ସେଇଠିକି ଆସିଛି, ଆପଣମାନେ ଆଜି ଟିକେଟ କାଟିକି ଆପଣ ଆସିଛନ୍ତି। ତେଣୁ କୋଉ ଜନ୍ମର ପୁଣ୍ୟ ଫଳ, ସର୍ବପ୍ରଥମେ ଏ ଓଳାଶୁଣି ମାଟି, ଲଳିତଗିରି ମାଟିକି ମୋର ଭୂମିଷ୍ଠ ପ୍ରଣାମ। ମାନେ ଲଳିତଗିରି ମୋତେ ଜଣେ ଭାଇ ଆସିକି କହିଲେ, ସ୍ମୃତି ଭାଇ କହିଲେ, ଖାଲି ଲଳିତଗିରି ହିଷ୍ଟ୍ରି ପାଇଁ ନୁହଁ, ଏଠି ଆମର କାରିଗର ମାନେ ଅଛନ୍ତି, ଯୋଉଠି ପଥରରେ କଥା, ପଥରକୁ କଥା କୁହେଇ ଦିଅନ୍ତି ଏଠିକାର ଶିଳ୍ପୀମାନେ। ତ ଆଜି ଚମତ୍କାର ଭାବରେ ମୁଁ ତ ନିଜକୁ ବହୁତ ଖୁସି ଯେ ଆମେ ଆଗ ପଛ ହଉଛି। ମୁଁ ସେ ଆଗରୁ କ'ଣ ହଉଥିଲା, ଏଇଠି ଗୋଟେ ଡାଇସି, ଯୋଉ ଡାଇସିରେ ଆଗରୁ ଚାଲେ, ଆପଣ ଜାଣିଥିବେ। ସେ ଡାଇସ୍ ଉପରେ ମୁଁ ଠିଆ ହେଇଗଲେ ସିଏ ତାର ଚାଲିଥାନ୍ତା, ମୁଁ କହି କହି ଚାଲିଥାନ୍ତି। ଏଠି ଆଗକୁ ଆଇଲା ସେମାନେ କହିବେ ତମ କ'ଣ ପଛପଟଟା ସୁନ୍ଦର ନା କ'ଣ, ଫେର ଏମିତି ଠିଆ ହେଇଗଲେ, ମାନେ ଏଇଠି ମୁଁ କ'ଣ କରିବି? ତେଣୁ ମୁଁ ଆଗ ପଛ ହଉଛି। ତ ମୁଁ କହିବି ଆଜ୍ଞା ଆଜ୍ଞା, ଯିବି, ଯିବା ଆସିବା କରିବି ତ ଯେବେ। ହଁ, ଏଇ ଦେଖ, ଆଉ ମୁଁ ତାହେଲେ ପଳଉଛି, ସେଇଠି ଠିଆ ହେଇ କହିବି, ମୁଁ ଆଗ ପଛ ହେବି ଭାଇ। ତେବେ ଅଭିନନ୍ଦନ ଭାଇମାନଙ୍କର। ଯେତିକି ଭଉଣୀ ଅଛନ୍ତି, ଯଦି ଆପଣଙ୍କର ହାତ ସୁବିଧା ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ହଁ, ଗୋଟେ ଟୋକା ହାତ ହଲଉଛି, କାଣ୍ଡ ଜ୍ଞାନ ନାହିଁ। ଭାଇ କହିଲା ବେଳେ ଶୋଇପଡ଼ିଥିଲା ବୋଧେ, ଭଉଣୀ କହିଲା ବେଳେ ଟେକି ଦଉଛ। ଲିଙ୍ଗ ଜ୍ଞାନ ଟିକେ ରଖ। ତେବେ ଯାହା ବି ହଉ, ଏବଂ ତମେ ସତ କଥା, ଯୋଉ ତମ ଘରେ ଯୋଉ 15 ମସିହା ପରେ ଯୋଉ ପିଲା ସବୁ ଜନ୍ମ ହଉଛନ୍ତି, ସେଗୁଡ଼ା ପିଲା ସତ ମତେ ଲାଗୁଛି ଗୋଟା ଶଳା ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ଦେଖିବ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଏତିକି। କିନ୍ତୁ ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଶଳା ଇଏ ଛୁଆ। ଇଏ ହଉଛନ୍ତି ଆଜିକାଲିଆ ପିଲା। ଆଙ୍କ ନାଁରେ କହିବେ ବାପା ମା ନାକେ ନାକେ ଟ୍ୟୁସନ ହେବେ। ମୁଁ ତ ବେଳେ ବେଳେ ଭାବେ, ଏଇଠି ଭାଇ ଏତେ କଥା, ମୁଁ ପାଠ ପଢିଲା ବେଳେ ଏତେ ବାଳୁଙ୍ଗା ନଥିଲି ଯେତିକି ଏବେକାର ପିଲା। ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମୁଁ କମ୍ପ୍ୟୁଟର ଦେଖିଲି ମୋର ଯେତେବେଳେ 21 ବର୍ଷ ହେଲା, ଏଇଟାକୁ କମ୍ପ୍ୟୁଟର କହନ୍ତି, ମୁଁ ଦେଖିଲି। ମୋ ଭାଇଙ୍କର ଏବେ ଗୋଟେ ପୁଅ ହେଲା, ଏକୋଇଶିଆ ଦିନ ଦେଖିଲା। ତାମାନେ ମୁଁ ଯୋଉ କଥା ଟିକେ 21 ବର୍ଷରେ ଜାଣୁଥିଲି, ଏବେକାର ପିଲା ମା ପେଟରୁ ଶିଖିକି ଆଉଛନ୍ତି। ତାଙ୍କ ସାଙ୍ଗରେ ଯଦି କହିବେ କହିବେ ଯାବେ ତୁ କିଏ ଏବେ, ଠିକ ନା ନାହିଁ? ତେଣୁ ଛୋଟ ପିଲାଙ୍କୁ ଆଉ ନେଗ୍ଲେକ୍ଟ କରିବେ ନାହିଁ। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି କାହିଁକି ମୁଁ ଜାଣିଛି। ପଚାରୁନାହାନ୍ତି କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ମୋର ଯୋଉ ଯାହା କହିବି ସତ କହିବି ଦିଏ ଗୋଟେ ଟିଭିରେ ଅଦାଲତ, ଫାଲତୁ କଥା, ସେ ବଜରଙ୍ଗୀ କଲୋନୀ ହଉ କି ଏଇଟା ବାଇଆଟା ଏବେ ଚାଲିଛି, ଯେକୌଣସି ପ୍ରୋଗ୍ରାମ ଦେଖିବେ, କୌଣସି କାର୍ଯ୍ୟକ୍ରମରେ ମୋର ସ୍କ୍ରିପ୍ଟ ନଥାଏ। ମାନେ କୌଣସି ଲେଖା ଦେଖିକି କହିବାଟା ମୋର ଆଜି ପର୍ଯ୍ୟନ୍ତ ନାହିଁ। କେବଳ ଫିଲ୍ମରେ ସ୍କ୍ରିପ୍ଟ ହୁଏ, ଆଉ ଟିଭି ଶୋ ଗୁଡ଼ା ମୁଁ ଇନଷ୍ଟାଣ୍ଟ କହେ। ମାନେ ଡିରେକ୍ଟର କହିବ ଆକ୍ସନ, ମୋର ଏପିସୋଡ ଶେଷ। ଲୋକ ଭାବନ୍ତି ସାର୍ ପପୁ ବହୁତ ଜ୍ଞାନୀ, କିନ୍ତୁ ସତ କଥାଟା ହଉଛି ଓଡ଼ିଶାରେ 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ ବାପାର ଚତୁର୍ଥୀ ସେଦିନ ବୋଲି ଜାଣ। ମାନେ ଆଜି ପର୍ଯ୍ୟନ୍ତ ଏ ଜାଗାରେ ମିଛ କହିବିନି, ମୁଁ କମେଡି କରିବା ଲାଗି ଚେଷ୍ଟା ହିଁ କରିନାହିଁ କି ଆମ ଜୀବନରେ ଘଟୁଥିବା କଥା ଗୁଡ଼ାକ ମୁଁ ଟିଭିରେ କହୁଛି। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡି ଭଳିଆ ଲାଗୁଛି ଆଜ୍ଞା। ରୁହ ତେବେ, ଏବେକାର ଘଟଣା ସେଟା ବଜାଉନି ଭାଇ, ପ୍ଲିଜ। ନା ନା, ସେଟା ଏ କମେଡି ନୁହେଁ, ଏଠି ଏତେ ଲୋକ ଅଛନ୍ତି ନା, ଗୋଟେ ଅଭଦ୍ରାମି କହନ୍ତି। ହଁ, ବଜେଇବୁନି ବାପା। ହଁ, ତ ବେଳେ ବେଳେ ଦେଖିବେ ଆପଣଙ୍କ ଏରିଆରେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ନଭେମ୍ବର ଅକ୍ଟୋବର 20 ଭୁବନେଶ୍ୱର ଚାଲ। ଗାଁ ଲୋକ କହିଲେ ଆମର କାମ ଧନ୍ଦା ନାହିଁ, ଆମେ କାହିଁ ଭୁବନେଶ୍ୱର ଚାଲି ଚାଲି ଯିବୁ? କଥାଟା ବୁଝୁ ବୁଝୁ ଜଣା ପଡ଼ିବ କେନ୍ଦ୍ରରୁ କିଏ ଗୋଟେ ବଡ଼ ମନ୍ତ୍ରୀ ଆସୁଥିବ ଭୁବନେଶ୍ୱର, ତା ଆଗରେ ନେତାମାନେ ଦେଖେଇବେ, ଦେଖ ତମକୁ କେତେ ଭଲ ପାଆନ୍ତି। ଆଚ୍ଛା, ସେ ଲୋକ ତ ଖାଲିଟାରେ ଆସିବେନି, ତେଣୁ ସବୁ କୁଜି ନେତା ଯୋଉ ଗାଁ ଗହଳିରେ ଥିବେ ତାଙ୍କୁ କହିବେ, ଭାଇ ତୁ କେନାଲ କାମ କରୁଛୁ, ରାସ୍ତା କାମ କରିଥିଲୁ, ସ୍କୁଲ ପାଚେରୀ କରିଥିଲୁ, 50 ଲୋକ ନେଇକି ଯିବୁ, ନହେଲେ ତ ବିଲ୍ ପାସ୍ ହବନି। ସିଏ ବାପା ରାଣା ଢିଙ୍କି ଗିଳି ଗୋଡ଼ ହାତ ତଳେ ପଡ଼ି, ଭାଇ ଭାଇ ଚାଲେ ଯିବା ଭାଇ, ମୋ ପଇସା। ଆଚ୍ଛା, ସିଏ ଯୋଉ ଗାଁ ଲୋକ କହିଲେ ଗାଁ ଲୋକ ଯିବେ ନାହିଁ, ତାକୁ କେମିତି କହିବେ? ଗୋଟେ ଉଦାହରଣ, ନଭେମ୍ବର 30ରେ ଅଛି ଭୁବନେଶ୍ୱରରେ ଗୋଟେ ରାଲି। ଗାଁ ଟାଉଟର ଆସିକି ଲୋକ ଯୋଗାଡ଼ କରୁଛି, କାହାକୁ ନେଇକି ଯିବ। ଦେଖିଲା ପଦିଆ ବିଲରେ ହଳ କରୁଛି। ଇଏ ଗଲା, ପଦିଆ ଦି କ'ଣ ଚାଲୁ ଭୁବନେଶ୍ୱର ଯିବା। ନା ନା ବେ, ବିଲ କାମ ଚାଲିଛି। ହେ ଚା ବୁଲିବାଲିକିରି ଆସିବା, ଲିଙ୍ଗରାଜ ଟିକେ ଦେଖିଦେବା, ଧଉଳି ଟିକେ ଦେଖିଦେବା, ଖଣ୍ଡଗିରି ଟିକେ ଦେଖିଦେବା। ପଦିଆ କହିବ, ନା ବେ, ଏଇଖିଣା ପଇସା ପତ୍ର ନାହିଁ, ଯିବା ଆସିବା ଖାଇବା। ବେ ମୁଁ ବେ ମୁଁ ଦେବି, ଯିବୁ ମାଗଣା, ଆସିବୁ ମାଗଣା, ବୁଲିବୁ ମାଗଣା, ଖାଇବୁ ମାଗଣା। ପଦିଆ କହିଲା, ଶଳା ଭଗବାନ, ଏ ଦୁନିଆରେ ପୁଣି ଏତେ ଭଦ୍ର ଲୋକ ଅଛନ୍ତି, ଯିବି ବେ ଯିବି, ମତେ ସକାଳୁ ଡାକିଦେବୁ। ତା ପରଦିନ ଦେଖିବେ ଭୁବନେଶ୍ୱରରେ ଆଉ 3 ଲକ୍ଷ ଲୋକ ସେଦିନ। ରାସ୍ତା ଭିଡ଼, କିଏ କୋଉଠି ଖାଇଲା, କିଏ କୋଉଠି ବୁଲିଲା। ୟୁପି ସ୍କୁଲ ଛୁଆଙ୍କୁ ଯେମିତି ନନ୍ଦନକାନନ ନିଅନ୍ତି ସେମିତି ଏମିତି ଛୁଆ, ଏ ବାଘ ବାଘ ବାଘ, ହେଇ ଚାଲ ଭାଲୁ ଭାଲୁ ଭାଲୁ। ସେଇମିତି ଗାଁ ଲୋକ ଯିଏ ଟିକେ ଜାଣିଥିବ ଭୁବନେଶ୍ୱର ଦିଥର ଖଣ୍ଡେ ଆଗରୁ, ସିଏ ହେଇ ଏଠି ଯିବନି ବେ, ପୁଲିସ ଧରିବ ବେ, ସେଠି ବାଁକୁ ବେ ବାଁକୁ ବେ, ହେ ବେ ଗାଡ଼ି ଆସୁଛୁ ବେ, ରହ ବେ, ଏଇଆ ଚାଲିଥିବ। ତାପରେ ଏମିତି ରାଲି ଦେଖିଆ, ଯିଏ ରାଲି ଫାଲି ଯାଇଥିବେ ଦେଖିବେ ଖାଇବା, ଏମିତି 10,000 ଖଣ୍ଡେ ଲୋକ ବସିଥିବ, ଅରୁଆ ଅନ୍ନ ଡାଲମା ବଢା ହଉଥିବ ଏମିତି, ମାନେ ହେଟା ତେନ୍ଦୁଲକର ଯେମିତି ଛଅ ପିଟୁଛି। ଇଏ ପଦିଆ ଯୋଉ ବସିଛି, ଭାତଟା ପଡ଼ିଛି, ଡାଲମାଟା ଆଉ ଜଣଙ୍କ ଖଲିରେ ପଡ଼ିଲା। ଆଉ ପଦିଆ କହିଲା, ଭାଇ ଏଇଠି ଡାଲମା। ଆଉ ଜଣେ କହୁଛି, ଖାଇଯା ମାଗଣା ମାଗଣା, ଯାହା ପାଉଛୁ ଖା। ମାନେ ଇଏ ଗାଁ ଗହଳି ଲୋକ, ଇଏ କୋଉଠି ଦହିବରା ଖାଇ ଦେଇଛି, କୋଉଠି ଗୁପଚୁପ, କୋଉଠି ଅରୁଆ ଅନ୍ନ ଡାଲମା। ଯେମିତି 5ଟା ବାଜିଲା, ଗାଡି ବାହାରିଲା ଗାଁକୁ। ଆଉ ପଦିଆ କହିଲା, ବେ ତୁ ପରା କହିଥିଲୁ ଲିଙ୍ଗରାଜ ଦେଖେଇବୁ, ଧଉଳି ଖଣ୍ଡଗିରି କାହିଁ ବେ? ସିଏ କହିଲା, ଆଜି ମିଟିଂଟା ସରୁ ସରୁ ଟାଇମ୍ ଲେଟ୍ ହେଇଗଲା, ଆଉ ଗୋଟେ କେବେ ଆସିବା। ପଦିଆ କହିଲା, ମୁଁ ଜାଣିଛି ତୁ ଶଳାଟି ଟାଉଟର, ତୋ କାମ ଯେମିତି ସରିଗଲା ଏବେ କହୁଛୁ ପଳେଇବା ନା। ହେଲା, ଗୋଟେ ଦିନ ଯିବା ଖର୍ଚ୍ଚ ହେଇଗଲା, ଗୋଟେ ଦିନ ଖାଇବା ମୋର ମିଳିଗଲା, ତମେ ପଳାଅ, ମୁଁ ମୋର ପଇସା ନେଇକି ଆଇଛି, 2-3 ଦିନ ପରେ ବୁଲିବାଲିକିରି ଯିବି। ଆଉ ଗାଁ ଲୋକ ପଳେଇ ଆଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆଗରୁ ଦେଖି ନାହିଁ। ଭୁବନେଶ୍ୱର ଯେମିତି ବୁଲାବୁଲି କଲା, ଯେମିତି ସନ୍ଧ୍ୟା 6ଟା ଖଣ୍ଡେ ହେଲା, ରହିବ କୋଉଠି? ଜଣୁ କହିଲା, ଭାଇ ଏଇଠି ରହିବା ସୁବିଧା କ'ଣ ଅଛି? ସେ କହିଲା, ଏଠି ହୋଟେଲ ଅଛି, 600 ଟଙ୍କିଆ ଅଛି, 25,000 ଯାଏଁ ଅଛି, ଯୋଉଟା ନବ। ଆଉ କହିଲା, ମୋ ଗାଁ ଗହଳି ଲୋକ କହିକି ଯାଇକି ବୁଝି ଗୋଟେ 800 ଟଙ୍କାରେ ଓୟୋ ରୁମ୍ ନେଇକି ରହିଗଲା। ଆଉ ଯୋଉ ରୁମ୍ ନେଇକି ରହିଯାଇଛି, ଦିନ ଯାକ ଯୋଉ ବୁଲାବୁଲି, ଇଆଡୁ ସାଡୁ ଖାଇବା ପିଇବା, ଗାଁ ଗହଳି ଲୋକ ପଖାଳ ପାଣି ଗୋଟେ ନୀତି ନିୟମରେ ଖାଇବା, ସେଠି କିଛି ନାହିଁ। ରାତି 8:30 9ଟା ଖଣ୍ଡେ ବାଜିଛି, ପେଟ ପ୍ରୋବ୍ଲେମ, ଆଉ ପେଟ ଏମିତି ହେଲା। ଆଉ କହିଲା ଝାଡ଼ା, ଆଉ ସେ ଝାଡ଼ା ଯିବି କୋଉଠି? କହିଲା ପଦାକୁ ପଳେଇବା କହିକି ଲାଇଟ୍ ଅନ୍ କରିଦେଲା, ବାହାରଟା ଏମିତି ମାର୍କେଟ। କହିଲା ସେ ଝାଡ଼ା ଯିବି କୋଉଠି ବେ? ଏ କହି ଭିତରେ ଆସି କବାଟ ଦେଇଦେଲା। ଆଚ୍ଛା, ସିଏ ଜାଣିନାହିଁ ସେ ରୁମ୍ ଭିତରେ ପାଇଖାନାଟା ଅଛି। ଆଚ୍ଛା, ଆମ ଗାଁ ଗହଳି ଲୋକ ପାଇଖାନାଟା ଯଦି ବି କରିବେ ବାଡ଼ି ପଛଆଡ଼େ କରିବେ ନା, ଶଳା ଯୋଉଠି ଖାଇବୁ ସେଇଠି ହଗିବୁ କେମିତି? ଏଗୁଟା ଟାଉନ ଲୋକଙ୍କ ଗୁଣ। ସିଏ ଜାଣିନାହିଁ କୋଉ କବାଟଟାକୁ ଠେଲିଦେଲେ ହେଇଯିବ, ସିଏ ସବୁ ସମାନ ଦେଖାଯାଉଛି, କାନ୍ଥ କଲର ଯାହା କବାଟ ସେୟା। ଇଏ କହିଲା କ'ଣ କରିବେ? ଓହୋ, ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ଝାଡ଼ାକୁ ନୁହଁ। ସେଟା ଅତିରିକ୍ତ ଫିନାଇଲ ଫିନାଇଲ ପୁଛି ପୁଛି ଏମିତି, ଛି କି ଗନ୍ଧ ବେ, ସାର୍ ଡେଲି ଫିନାଇଲ ଦେଇକି ସଫା କରୁଛି, ଏଟା କ'ଣ ବେ, କିଏ ମଲା ମୂଷା କି ବେ? ଏଇ ରୁମରୁ ଆସୁଛି। ଆଉ କହିକି ଖୋଲିଦେଲା 103 ନମ୍ବର ରୁମ୍, ନଭେମ୍ବର 30 ମାନେ ଶୀତ। ସକାଳୁ ଉଠି ପଡ଼ିକି କମଳଟା ଘୋଡ଼ିକି ପଦିଆ ଏମିତି ବସିଛି। ଇଏ କହିଲା, ଭାଇ ଛି, ଆରେ ତମ ରୁମଟା ଏମିତି ଗନ୍ଧ କ'ଣ ହଉଛି? ସେ ପଦିଆ କହିଲା, ଭାଇ ଉପରକୁ ଇଏ ଶଳା ଦେଖିଲା ଏଇଆ ଆଉ ଛାତ ଯାକ। ଆଉ କହିଲା, ଭାଇ କ'ଣ ବେ ଇଏ କ'ଣ? ସେ କହିଲା, ନା ଭାଇ ଶୁଣ, ମୁଁ ଜାଣିପାରି ନାହିଁ, ଫାର୍ଷ୍ଟ ଟାଇମ୍ ଗୋଟେ ଭୁଲ ହେଇଗଲା, ଆଉ ତୁ ତ ସଫା କରୁଛୁ, 100 ଟଙ୍କା ନେ, ସଫା କରିଦେ। ସେ କହିଲା, ଚୁପ୍ ରଖ ତ 100 ଟଙ୍କା, ମୁଁ 500 ଦଉଛି ନେ, ମତେ ଖାଲି କହ ଏମିତି ହଗିଲୁ କେମିତି?